ଆମର ଆମେ ସବୁ ଏମିତି
ମୁଁ ଏମିତି କହିବି ବା ଯିଏ ଆସିବ।
ପଢିଥାନ୍ତୁ। ଆମ ବାପା କୁହନ୍ତି, କହିଲେ ଫୋନ ଯଦି ସେ କରିଦବ ମୋ ଲୋକ ବୋଲି ପାଟି ଫିଟେଇ ପାରିବେ ନାହିଁ କି।
ପୁଲିସ ଆଇଲେ ଅଧ ବାଟରୁ ଯାଉଥିଲେ, ଗାଁ ଭିତରକୁ ପ୍ରବେଶ କରିପାରୁନଥିଲେ। ଆମେ ଏକା ଭାଳୁଛୁ କାଇଁ ତାଙ୍କ ନାଁ କହୁଛୁ, ତମ ନାଁ କାଇଁ କହୁନୁ କୁହ? ସେ ନ ଖାଇ ନ ପିଇକି ଲୋକଙ୍କର କରିଥିଲେ ରକ୍ଷା କରୁଛୁ, ତମେ ଆମର କଣ କରୁଛ?
ଆମକୁ
ଯେ ତେଲ ବୁହାଲା ତାଙ୍କଠି ତେଲ ଢାଳୁଛ, ନିଖୁରା ଯିଏ ଆମେ ପଡିଛୁ। କୁହ, ଏଇଟା ଭୁଲ କି ଠିକ?
ନାଇଁ, ଭୋଟ ପାଇଁ ତ ଆଜ୍ଞା ଆସିବେ ଆଜ୍ଞା, ବର୍ତ୍ତମାନ ନେତାମାନେ ଆସିବେ, ହାତ ଯୋଡ଼ିବେ।
କେତେ ପ୍ରକାର ଆଉଛନ୍ତି, କେତେ କଥା କହୁଛନ୍ତି, କେବଳ ଆମର କାମ ଦରକାର। ଆମେ ଆଜି ଅସମୟରେ ଯାଇ ବାପା ପାଖେ ଠିଆ ହେଲୁ, ବାପା ନାଇଁ କାଇଁ ଆଇଛନ୍ତି ଟିକେ ଶୁଣ।
ଶୁଣୁନାହାନ୍ତି, ଶୁଣୁନାହାନ୍ତି।
ସେ କହିବେ ବାବୁ ନାହାନ୍ତି, ତମେ ଯାଅ ଭାରି, ଆଉ କେତେବେଳେ ଆସିବ।
ଆରେ ଶୁଣ, ସିଏ ସରପଞ୍ଚରେ ଆମର ଏଠି କାମ କରିବ, ସେ ମେଡିସିନ କେତେବେଳେ ବିକିବ?
କେମିତି ଲାଗିବ? ଆଉ କେମିତି ନାଗିବ ତମକୁ କୁହ?
ମେଡିସିନ କେତେବେଳେ ସେ ବିକିବ?
ଆମେ ଆମ ପ୍ରେଜେଣ୍ଟରେ ତମେ ଥାନ୍ତ, କେମିତିଆ ନାଗିଥାନ୍ତା?
ମାନେ ବାତ୍ୟାରେ ଏମିତି ଆମେ ହଇରାଣ, ଏଇ ଯୋଉ ଫନି ବାତ୍ୟା ହେଲା ତ ଘରେ ଆମର ଇଲେକ୍ଟ୍ରିକ ଖୁଣ୍ଟ ପଡିଗଲା, ଘର ଚାଳ ଭାଙ୍ଗିଗଲା। କହିଲେ ନା ଗୋଟେ ପାଲ ଆମେ
ପଇଡ ଗଛ ପଡିକିରି ଏଠି ଭାଙ୍ଗିଗଲା ଘର।
ଘର ଭାଙ୍ଗିଗଲା, ଦେଲେ ପାଲ ଖଣ୍ଡ ଦେଲେ, କାରଣ ଆମେ କଂଗ୍ରେସ ଲୋକ ବୋଲି କାମ ଦେଲେନି।
ଦେଖିବାକୁ ଆଇଲେ। ପାଲ ତାଙ୍କୁ ତାଙ୍କର ନାଁ ନାହିଁ, ଆମକୁ କହିଲେ ତାଙ୍କର ନାଁ ନାହିଁ।
ନା ନାଇଁ ବା।
ମୁଁ ବାପା ବୁଢୀ ହେଇନା କଣ ମୋର ବୟସ ଅଛି? ମୁଁ ଏକା ଆଉ କାମ ଧନ୍ଦା କରିପାରିବି?
ଭତ୍ତା ପାଉଛ ଟି ମାଉସୀ?
ମୋର ଭତ୍ତା ନାହିଁ।
ତମ କେତେ ବୟସ ହେଲାଣି?
63 ବର୍ଷ ହେଲାଣି।
ଭତ୍ତା ହେଇନାହିଁ?
ନାଇଁ।
ଏଇଟା ସରପଞ୍ଚ ଜଣେଇଲେଣି?
ଜଣେଇ ଜଣେଇକି ବା ଥଇଆ ସେ କଂଗ୍ରେସ ଲୋକ, ଆମେ ତାଙ୍କର ଶୁଣିବୁନୁ। ମେନ୍ ରହୁଛି ପଏଣ୍ଟ ଏଇଠି। ଅଇକା ହଇରାଣ ହେଇଥାନ୍ତେ ମୁଁ କହୁଛି।
ମାନେ ତମର
ଆମେ ସେଇଥିରେ ଥିଲୁ ବୋଲିକି ଆମର ରୋଡ ହଉନାହିଁ।
କୋଉଥିରେ ଥିଲେ ଆପଣ?
ଆମେ କଂଗ୍ରେସରେ ଥିଲୁ ବୋଲି ଆମର ରୋଡ ହେଲା ନାହିଁ। ସେ କଂଗ୍ରେସିଆ, ତାଙ୍କୁ କାହିଁ ରୋଡ ଦିଆହବ?
କିଏ କହୁଛନ୍ତି ଆପଣଙ୍କୁ?
ଆଉ ବିଜେଡି ବାଲା କହିଥିଲେ, କିଏ କହିଥିଲେ?
ଆପଣଙ୍କର ଏଠି ଟୋଟାଲି ଏତିକ ଯୋଉ କାଦୁଅ ମାନେ କାମ ହେଇପାରୁନି?
ଆମର ଏଇଠୁ ପୁରା ଦଣ୍ଡା ଜାଗା କାଦୁଆ, ଆମେ ଯୋଉ କଦରିଜାରେ ଯାଉଛୁ ଅଷାଢ ମାସରେ ଆମେ ଜାଣିଛୁ।
ଆପଣ ସରପଞ୍ଚକୁ ଜଣେଇଥିଲେ ଏ ବିଷୟରେ?
ଆଉ ଜଣେଇଲୁ ବା, କହିଲେ ସେ ଆମକୁ ଛାଡିବେନି, ଆମେ କରିବୁ କେମିତି?
କିଏ ଛାଡିବନି?
ଛାଡିବେ ନାହିଁ।
ଆମେ ରୋଡ ଯିବ, ଆମେ ଜାଗା ଛାଡିବୁନୁ? ଆମେ ପୁଣି ଛାଡିଛୁ କାମ ତ ସେଠି।
ସେ ତ ମୂଳରୁ ଏପଟକୁ ଆସିନାହିଁ, ବାତ୍ୟା ବେଳେ ଆସିଥିଲା।
ଭୁଲରେ ଆସିନାହାନ୍ତି। ବାତ୍ୟାରେ ଆମେ ଏତେ କଦର୍ଯ୍ୟରେ ଚାଲୁ ଚଳିଲୁ, ସେ କହିଲେ ନାଇଁ କେମିତି ଅଛନ୍ତି।
ଆମର ବା ବୁଢା ଇନ୍ଦିରା ଆବାସ କରିଦଉଛନ୍ତି, ଇନ୍ଦିରା ଆବାସ ବଖରାଇ କରେଇ ଦଉନାହାନ୍ତି, କହୁଛନ୍ତି ନାଇଁ। 10ଟା ଜଣେ ଲୋକ 3ଟା ଲେଖା ଇନ୍ଦିରା ଆବାସ ପାଇଲେଣି, କିନ୍ତୁ ଆମର ବୁଢା ହେଲେଣି, କିନ୍ତୁ
ଚାରିଟା ପାଇଛନ୍ତି, ଆମକୁ ଗୋଟାଏ ଦେଇକିରି ସେଇଆଡେ ରହିଛନ୍ତି।
ହେଲା।
ରାଉତ ସମୟରେ ଆମେ କରିଥିଲୁ।
କାହା ସମୟରେ?
ଯୁଧିଷ୍ଠିର ରାଉତ ଥିଲେ, ଆମର ହେଇଥିଲା ଇନ୍ଦିରାବାସ। ଆଉ କିଏ କରିଦେଇଛି?
ସେ ବୁଢା ମାନେ ଯିଏ ସବୁ ପାଇଥିଲେ, ବର୍ତ୍ତମାନ କିଛି ହେଇନି।
ଆଉ ଆମ ପୁଅ, ଆମ ବୁଢା ପାଇଛନ୍ତି ବୋଲି ଆମ ପୁଅ ମାନେ ପାଇବେ।
ସେ 20,000 ଯୋଉମାନେ ପାଇଥିଲେ, କାହାର ହେଇଛି କାହାର ହେଇନାହିଁ। ମାନେ ଗଭର୍ଣ୍ଣମେଣ୍ଟ ଏଇନା କହୁଛି ଚାଳ ଘର କାହାର ହେଇଗଲେ।
ଆମେ ଗଲେ ଏଇଆ ସବୁ କୁହନ୍ତୁ।
କିନ୍ତୁ ଆମେ ଚାଳ ଘରେ ପଡିଛୁ, ଉଡିଗଲେ ଚାଳ ବି ପାଲ ଖଣ୍ଡେ ଆମକୁ ଦଉନାହାନ୍ତି।
ଦେଲେ ନାଇଁ ବା, ଯାହାର କୋଠା ଘର ସେ ପାଇଲେ ପାଲ, ଆମେ ଚାଳ ଘର ବାଲା ପାଇଲୁ ହେଇକିନି ଘର ଭଙ୍ଗା ହେଇଛି।
ଘର ଭାଙ୍ଗିକି ପଇଲା ନା ଆଉ ଦେଲେ।
ଜାଣିଲ?
ଏଇଟା କେତେ ନମ୍ବର ୱାର୍ଡ ତମର ଏଇଟା?
18।
18 number ward.
କୋଉ ପଞ୍ଚାୟତ?
ଏଇଟା ଖଲର୍ଦ୍ଧା ପଞ୍ଚାୟତ।
ପରିଚୟଟା, ଆପଣଙ୍କ ନାଁଟା?
ମୋ ନାଁଟା ଭାରତୀ ଭୋଇ।
ଆପଣଙ୍କର ବର୍ତ୍ତମାନ ପାଇଁ ମୁଣ୍ଡ ଉପରେ ଇଲେକ୍ସନ ଅଛି, ବର୍ତ୍ତମାନ 4-5 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ କେମିତିଆ ପ୍ରାର୍ଥୀକି ଚୟନ କରିବେ?
ଆମେ ପ୍ରାର୍ଥୀ ଚାହୁଁଛୁ ଯେ ଆମର କାମ ନେଇ ଆଣିକି ଥୋଇପାରିବ ଆମ ପଞ୍ଚାୟତରେ, ଯେମିତି ଆମର କାମ ଦରକାର। ପ୍ରାର୍ଥୀ ଯୁଧିଷ୍ଠିର ବାବୁ ଥିଲେ, ଆମର କିଛି କାମ କରିଥିଲେ। ଆମର ତ କିଛି କାମ ହେଇପାରୁନି। ଆମର ସିଙ୍ଗଳର 18 ନମ୍ବର ୱାର୍ଡରେ ଆମେ ରୋଡ ଖାଲ, ଆମେ ଆଣ୍ଠିଏ ପାଣିରେ ଯିବା ଆସିବା କରୁଛୁ।
କାହିଁ ଆପଣଙ୍କର 5 ବର୍ଷ ସରପଞ୍ଚ ଦେଇଥିଲେ, ଆପଣଙ୍କର ସେ କିଛି କରିନାହାନ୍ତି?
କିଛି ଏ ୱାର୍ଡକୁ ଆସି ହିଁ ନାହାନ୍ତି। ଆମ ପଞ୍ଚାୟତରେ ଆମ ସିଙ୍ଗଳ ୱାର୍ଡ ଟୋଟାଲ ସେ ଆସିନାହାନ୍ତି। 18 ନମ୍ବର ୱାର୍ଡ ଭାଙ୍ଗିଗଲା ବାତ୍ୟାରେ ଘର, ଚାଳ ଖଣ୍ଡ ଭାଙ୍ଗିଗଲା, ଆମକୁ ପାଲ ଖଣ୍ଡେ ବି ମିଳିନାହିଁ।
ଆପଣ ତାଙ୍କୁ ଜଣେଇଥିଲେ ଟିକେ?
ହଁ, ସେ ଆସିକି ସେଇଠୁ ଫେରିକି ପଳେଇଛନ୍ତି ଅଧ ବାଟରୁ।
ନାଇଁ, ବର୍ତ୍ତମାନ ପାଇଁ ଆପଣ ପ୍ରଶାସନକୁ ଏ ବିଷୟରେ ଜଣେଇଛନ୍ତି, ଏଠି ଯୋଉ ପାଣି କାଦୁଅ ହଉଛି?
ହଁ, ଜଣେଇଛୁ, ହଁ।
ଜଣେଇଛନ୍ତି? ତେଣୁକରି ଆପଣ ଏବେ ଆଉ ସେ ଭୁଲ କରିବେ ଯଦି ଭଲ କେମିତିଆ କ୍ୟାଣ୍ଡିଡେଟକୁ ଦେବାକୁ ଚାହୁଁଛନ୍ତି?
ପକେଇବା କହୁଛୁ।
ନା, କେମିତିଆ କ୍ୟାଣ୍ଡିଡେଟକୁ ଆପଣ ଭୋଟ ଦଉଛନ୍ତି?
ଭଲ କ୍ୟାଣ୍ଡିଡେଟ୍ ଯେମିତି ଆମର ପଞ୍ଚାୟତରେ କାମ ହବା ଦରକାର। ସେ ଯୋଉ ଯେମିତି କ୍ୟାଣ୍ଡିଡେଟ୍, ଭଲ କ୍ୟାଣ୍ଡିଡେଟ୍ ଗୋଟେ ବାଛିବୁ, ଯେମିତି ଆମର କାମ ଆମ ପଞ୍ଚାୟତରେ ହବା ଦରକାର।
ବର୍ତ୍ତମାନ ପାଇଁ ନେତା ଆସୁଛନ୍ତି, ପ୍ରଲୋଭନ ଦେଖାଉଛନ୍ତି, ଏସା କରିଦଉ ତେସା କରିଦଉ, ଆପଣ ସେମିତିଆ ନେତାଙ୍କୁ ବାଛିବେ?
ନା।
ତାହେଲେ ଆପଣଙ୍କର ଯିଏ କାମ କରୁଥିବ ସେମିତିଆ।